ନମସ୍କାର, ସତୀପ୍ସା ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ତିଆରି କରିବା ଗୋଟେ ହେଲ୍ଦି ବ୍ରେକଫାଷ୍ଟର ରେସିପି, ଯେଉଁଟାକି ଆମେ ମାଣ୍ଡିଆରେ ତିଆରି କରିବା। ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି କି ମାଣ୍ଡିଆ ଆମ ଦେହ ପାଇଁ କେତେ ଭଲ ହୋଇଥାଏ, ବିଶେଷ କରି ଡାଇବେଟିସ୍ ଲୋକଙ୍କ ପାଇଁ ବହୁତ ଭଲ। ମାଣ୍ଡିଆରେ ଆମର ବହୁତ ସାରା ଭିଟାମିନ୍ ଅଛି। ଆପଣମାନେ ଯଦି ୱେଟ୍ ଲସ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଯେକୌଣସି ରେସିପି ବି କରିକି ଖାଇପାରିବେ। ଦେଖନ୍ତୁ, ଏଇଠି ମୁଁ ମାଣ୍ଡିଆ ଦୋସା କରିଛି, କେତେ ବଢ଼ିଆ ହେଇଛି। ଆପଣ ଯେକୌଣସି ଚଟଣି ବା ସସ୍ ସହ ଲଗେଇ ଖାଇପାରିବେ। ୟାକୁ ଆମେ ବହୁତ କମ୍ ସମୟରେ ରେସିପିଟି ବନେଇ ପାରିବା। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ମାଣ୍ଡିଆ ଦୋସା ବନେଇବା ପାଇଁ ମୁଁ ଗୋଟେ ବାଉଲ ୟୁଜ୍ କରିଛି। ଗୋଟେ ବାଉଲରେ 2 ଗିନା ମାଣ୍ଡିଆ ନେଇଛି, ସ୍ୱାଦ ଅନୁସାରେ ଲୁଣ ନେଇଛି। ଆପଣ ଆପଣଙ୍କ ହିସାବରେ କମ୍ ଅଧିକା ଲୁଣ ନେବେ। ଏବେ ଆମେ ୟାକୁ ଭଲ ଭାବରେ ଗୋଳେଇ ନେବା, ଯେମିତି ଲୁଣ ଆମର ମାଣ୍ଡିଆ ସହ ଭଲ ଭାବରେ ମିଶିଯିବ। ଏବେ ଆମେ ଆଡ଼୍ କରିବା ପାଣି। 2 ଗିନା ମାଣ୍ଡିଆରେ ମୁଁ 1.5 କପ୍ ପାଣି ୟୁଜ୍ କରିଛି। ପାଣି ଦେଇକି ଭଲ ଭାବରେ ଗୋଳେଇ ନେବା, ଯେମିତି ଆମର ବାଟରରେ ଗୋଟି ରହିବନି, ସେମିତି ଆମେ ଗୋଳେଇ ନେବା। ଏବେ ଆମେ 20 ମିନିଟ୍ ପାଇଁ ବାଟରକୁ ଛାଡ଼ିଦେବା। ସେହି ସମୟ ଭିତରେ ଆମେ ଚଟଣି ପ୍ରସ୍ତୁତ କରିବା। ଧ୍ୟାନ ରଖିଥିବେ, ବାଟର ଯେମିତି ଆମର ପାଣିଆ ହେଇ ନଯିବ। ପୋଦିନା ଚଟଣି ବନେଇବା ପାଇଁ ଏଇଠି ମୁଁ 1 ବାଉଲର ଧନିଆ ନେଇଛି ଆଉ ତା ସହିତ ହାଫ୍ ସ୍ପୁନ୍ର ସଲ୍ଟକୁ ନେଇଛି। ଆହୁରି ଟେଷ୍ଟି ଏବଂ ସୁଆଦିଆ ଲାଗିବା ପାଇଁ 2ରୁ 3ଟି ରସୁଣ ନେଇଛି, 1 ଇଞ୍ଚର ଅଦା ଏବଂ 2ରୁ 3ଟି କଞ୍ଚା ଲଙ୍କା ନେଇଛି। ରାଗଟା ଆପଣ ଆପଣଙ୍କ ହିସାବରେ ରଖିବେ, କେତିକି ଆପଣ ରାଗ ଖାଇବେ। ତା ସହିତ ଏଇଠି ମୁଁ ଆଡ଼୍ କରିଛି 2 କପ୍ ପୋଦିନା, 2ରୁ 3ଟି ଆଇସ୍ କ୍ୟୁବ୍କୁ। ଏବେ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ମାଣ୍ଡିଆ ଦୋସା ବନେଇବା ପାଇଁ ଏଇଠି ନେଇଛି ମୁଁ କିଛି ଭେଜିଟେବୁଲ୍ସ, କିଛି ପିଆଜ ନେଇଛି, ପିଆଜକୁ ଛୋଟ ଛୋଟ କରି କାଟି ନେଇଛି। କିଛି ନେଇଛି ଗାଜରକୁ, ତା ସହିତ ଗୋଟେ ଟମାଟୋକୁ, 2ରୁ 3ଟି କଞ୍ଚା ଲଙ୍କାକୁ, କିଛି ନେଇଛି କ୍ୟାପ୍ସିକମ୍କୁ, ତା ସହିତ ଅଳ୍ପ କିଛି ନେଇଛି ଧନିଆ ପତ୍ରକୁ। ଏବେ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ଦୋସା ତିଆରି କରିବା ପାଇଁ ଏଇଠି ମୁଁ ନେଇଯାଇଛି ଗୋଟେ ତାୱାକୁ। ତାୱା ଟିକେ ଗରମ ହେଲା ପରେ ଗୋଟେ ସ୍ପୁନ୍ର ତେଲକୁ ଦେଇଛି। ହାଲକା ତେଲ ପକାଇବେ, ବେଶୀ ତେଲ ପକାଇବା ଦରକାର ନାହିଁ, ନହେଲେ ପିଠା ସ୍ପ୍ରେଡ଼ ହେବନି ଠିକ୍ସେ। ବାଟର ଏଇଠି ମୁଁ ଗୋଟେ ଡଙ୍କି ଦେଇଦେଉଛି। ବାଟରକୁ ଏଇଠି ଆପଣ ନିଜେ ନିଜେ ସ୍ପ୍ରେଡ଼ କରିବା ଦରକାର ନାହିଁ, ସେ ତାର ଆପେ ଆପେ ସ୍ପ୍ରେଡ଼ ହୋଇଯିବ ଆଉ ଗୋଟେ ସେପ୍ ହେଇଯିବ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବା। ଏଇଠି ମୁଁ ଦେଇଦେଇଛି କାଟି ରଖିଥିବା ସବୁ ଭେଜିଟେବୁଲ୍ସକୁ, ଯେମିତିକି ପିଆଜକୁ, ଅଳ୍ପ କିଛି କ୍ୟାପ୍ସିକମ୍, ଅଳ୍ପ କିଛି ଟମାଟୋ, ଧନିଆ ପତ୍ର, କଞ୍ଚା ଲଙ୍କାକୁ ଦେଇଦେଇଛି। ସବୁ ଭେଜିଟେବୁଲ୍ସକୁ ପକାଇଲେ ଆମର ମାଣ୍ଡିଆର ଦୋସା ଆହୁରି ବହୁତ ଟେଷ୍ଟି ଲାଗିଥାଏ, ଖାଇବାକୁ ମଧ୍ୟ ବହୁତ ସୁଆଦିଆ ଲାଗିଥାଏ। ଦେଖିପାରୁଥିବେ, ଏଇଠି ମୁଁ ସବୁ ଭେଜିଟେବୁଲ୍ସକୁ ଦେଇଦେଇଛି। ଏଇଠି ମୁଁ ଆଉ ଟିକେ ଆଡ଼୍ କରିଛି ଘିଅକୁ। ଘିଅ ଦେଲେ ଆହୁରି ଆମର ସ୍ୱାଦ ବହୁତ ଭଲ ଆସିବ, ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗିବ। ଏଇଠି ମୁଁ ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିଦେଇଛି। ଏବେ ମୁଁ ପିଠାଟାକୁ ଓଲଟ ପାଲଟ କରିଦେଉଛି। ଯେହେତୁ ଆମେ ଟିକେ ଭେଜିଟେବୁଲ୍ସ ପକାଇଥିଲେ, ଭେଜିଟେବୁଲ୍ସ ସିଝିବା ପାଇଁ ଟିକେ ସମୟ ଲାଗିଥାଏ, ସେଥିପାଇଁ ମୁଁ ଟିକେ ଲେଉଟେଇ ଦେଇଛି। ଦେଖନ୍ତୁ, ଏବେ ଆମର ପିଠା ପୁରାପୁରି ରେଡ଼ି ହେଇଯାଇଛି। ସେଇ ସେମ୍ ପ୍ରୋସେସ୍ରେ ମୁଁ ଆଉ ଗୋଟେ ପିଠା କରିକି ଦେଖାଉଛି। ଏଇଠି ଆମର ତାୱା ଟିକେ ଗରମ ହେଇଗଲା ପରେ ବେଶୀ ତେଲ ପକାଇବା ଦରକାର ନାହିଁ, ଅଳ୍ପ ଟିକେ ପକାଇବେ ତେଲ, ନହେଲେ ପିଠାରେ ସ୍ପ୍ରେଡ଼ ହେବନି ଠିକ୍ସେ। ବାଟର ଏଇଠି ମୁଁ ଗୋଟେ ଡଙ୍କି ଦେଇଦେଉଛି। ବାଟରକୁ ଏଇଠି ଆପଣ ନିଜେ ନିଜେ ସ୍ପ୍ରେଡ଼ କରିବା ଦରକାର ନାହିଁ, ସେ ତାର ଆପେ ଆପେ ସ୍ପ୍ରେଡ଼ ହେଇଯିବ ଆଉ ଗୋଟେ ସେପ୍ ଆକାରରେ ହେଇଯିବ। ଏଇଠି ମୁଁ ଦେଇଦେଇଛି ସବୁ ଭେଜିଟେବୁଲ୍ସକୁ, ଆଉ ଟିକେ ଟେଷ୍ଟି ଲାଗିବା ପାଇଁ ଟିକେ ଘିଅକୁ ଦେଇଛି। ଏଇଠି ଆମର ପୁରାପୁରି ରେଡ଼ି ହେଇଯାଇଛି ମାଣ୍ଡିଆ ଦୋସା, ଦେଖିପାରୁଥିବେ। ଏଇଠି ଆମର ପୁରାପୁରି ଗରମା ଗରମ ରେଡ଼ି ହେଇଗଲା ମାଣ୍ଡିଆ ଦୋସା। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।